ପିଲାମାନେ, ତୁମ ସମସ୍ତଙ୍କୁ ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଏହି ଟ୍ରାନ୍ସଲେସନ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା ପୂର୍ବରୁ ତ ପ୍ରଥମେ ଜାଣିନେବା, ମୋର ଯେଉଁ ପୂର୍ବ ଟ୍ରାନ୍ସଲେସନ୍ ଭିଡ଼ିଓ ଗୁଡ଼ିକ ରହିଛି, ତୁମେ ଯଦି ଦେଖିନାହ ଏପର୍ଯ୍ୟନ୍ତ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଯାଇ ଦେଖିନେବ, ନଚେତ୍ ପ୍ଲେ ଲିଷ୍ଟରୁ ସର୍ଚ୍ଚ କରି ଦେଖିନେବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜିର ଯେଉଁ ଭିଡ଼ିଓଟି ରହିଛି, ଆମେ ଜାଣିବା ତ ପାଷ୍ଟ ଟେନ୍ସ ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ କରିଥିଲେ, present simple, present continuous, present perfect, present perfect continuous ଉପରେ ଆମେ ଚାରୋଟି ଟ୍ରାନ୍ସଲେସନ୍ ଭିଡ଼ିଓ କରିସାରିଛେ। ଆଜି ଆମେ ଏଇ କ୍ଲାସ୍ରେ ଆମେ ଜାଣିବା ପାଷ୍ଟ ଟେନ୍ସ ଉପରେ। ଯେଉଁ ପାଷ୍ଟ ଟେନ୍ସ ରହିଛି, ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍ ଉପରେ ଆମେ କିଛି ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା, କେମିତି କରିବା ସେ ବିଷୟରେ ଆମେ ଜାଣିବା। ତାର ଟ୍ରିକ୍ ଜାଣିବା, ତାର ଟେନ୍ସ କେମିତି ୟୁଜ୍ ହେଇକି ବାକ୍ୟ ତିଆରି ହେଉଛି, ଇଂଲିଶ ବାକ୍ୟ ତିଆରି ହେଉଛି, ସେ ବିଷୟରେ ଆମେ ସହଜ ଭାବରେ ବୁଝିବା ଆଉ ଜାଣିବା। ଦେଖ, ପ୍ରଥମେ ଏଇ ଟ୍ରାନ୍ସଲେସନ୍କୁ ଆମେ କରିବା ପୂର୍ବରୁ ପ୍ରଥମେ ଜାଣିନେବା ବି ଭର୍ବ ଆଉ have verb. ବି ଭର୍ବ କହିଲେ ଯଦି ପାଷ୍ଟ ସିମ୍ପଲ୍ ଆମେ ଦେଖିବା, ବି ଭର୍ବ କହିଲେ ୱାଜ୍ କିମ୍ବା ୱେୟାରକୁ ବୁଝେଇଥାଏ। ୱାଜ୍ କେଉଁଠି ନା ଯଦି ଏକ ବଚନ ଅଛି, ସିଙ୍ଗୁଲାର ଅଛି, ସେଠି ୱାଜ୍ ବ୍ୟବହାର ହେବ। ଯଦି ବହୁ ବଚନ ଅଛି ବା ପ୍ଲୁରାଲ୍ ଅଛି, ସେଠି ୱେୟାର ବ୍ୟବହାର ହେବ, ଯାହାର ଅର୍ଥ ହେଉଛି ଥିଲା ବା ଥିଲେ ଅର୍ଥରେ ଆମେ ବ୍ୟବହାର କରିପାରିବା। ତାପରେ have verb. Have verb କହିଲେ କ'ଣ ନା ଏଠି ପାଷ୍ଟ ସିମ୍ପଲ୍ରେ କ'ଣ ହେବ ନା ହେଡ଼୍ ବ୍ୟବହାର ହେବ, ତ ଯାହାର ଅର୍ଥ ହେଉଛି ନିଜର ଥିଲା ଅର୍ଥରେ ବ୍ୟବହାର ହେଇଥାଏ। ତ ଇଏ ଜାଣିନେଲେ ଆମେ କ'ଣ ତାର ରୁଲ୍ସ ଜାଣିନେଲେ, ସେଇ ଅନୁସାରେ ଆମେ କ'ଣ କରିବା, ଏବେ ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ଦେଖ ପିଲାମାନେ, ତୁମ ପାଇଁ କେତୋଟି ମୁଁ ବାକ୍ୟ ନେଇ ଆସିଛି। ପ୍ରଥମ ବାକ୍ୟ ଦେଖିବା, ପ୍ରଥମ ସେଣ୍ଟେନ୍ସ ଦେଖିବା କ'ଣ ରହିଛି ନା ସକାଳ 6ଟା ଥିଲା। ଦେଖ, ଥିଲା ଏଠି କ'ଣ ପାଷ୍ଟ ସିମ୍ପଲ୍ ଆସୁଛି, ସବୁ ଲ ଲା ଲିରେ ଆସୁଛି। ସକାଳ 6ଟା ଥିଲା, ଏଠି କେମିତି ଆମେ ଟ୍ରାନ୍ସଲେସନ୍ କରିବା? ପ୍ରଥମେ 6ଟା ଥିଲା ଇଏ ଏକ ନମ୍ବର ଆସିବ, ତାପରେ ସକାଳ ଦୁଇ ନମ୍ବର ଆସିବ, ଏମିତି କରିବା। ସକାଳ 6ଟା ଥିଲା, ଏଠି କାହା ବିଷୟରେ କୁହାହେଉଛି ନା 6ଟା ଥିଲା ବିଷୟରେ କୁହାହେଉଛି। 6ଟା ଥିଲା ହେଉଛି ମୁଖ୍ୟ। ତ 6ଟା ଥିଲା ବିଷୟରେ ଯଦି କୁହାହେଉଛି, ତାର କ'ଣ ହେବ? ତାର English "It was 6 o'clock" ଆସିଗଲା। ଇଟ୍ ୱାଜ୍ ଏକ ନମ୍ବର ଆସିଲା କ'ଣ? 6ଟା ଥିଲା, "It was 6 o'clock" ଆସିଗଲା। ତାପରେ କ'ଣ ନା ଦୁଇରେ ଅଛି ସକାଳ, ତ ଇନ୍ ଦି ମର୍ଣ୍ଣିଂ। ତ "It was 6 o'clock in the morning", ସକାଳ 6ଟା ଥିଲା। ଏମିତି ଭାବରେ କିଛି ସେଣ୍ଟେନ୍ସ ଏମିତି ରହିଛି ଇଂଲିଶରେ। ଆମେ ସବୁ ଗୋଟିଏ ନିୟମ ପକାଇଲେ, ଗୋଟିଏ ରୁଲ୍ସରେ ଗଲେ ହେବ ନାହିଁ, କେତେଟା ନିୟମ ବି ବ୍ୟତିକ୍ରମ ରହିଛି, ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ତ ଏଠି ସେଇ ଅନୁସାରେ ହେବ କ'ଣ? "It was 6 o'clock in the morning" ହେଲା। ଏବେ ଦେଖିବା ସେକେଣ୍ଡ ସେଣ୍ଟେନ୍ସ କ'ଣ ରହିଛି। ମୁଁ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ପଡ଼ିଲି। ଯେତେବେଳେ ସକାଳ ହେଲା, ମୁଁ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ପଡ଼ିଲି। ତ ଏଠି ମୁଁ ଅଛି, ଏଠି ବାକ୍ୟରେ କାହା ବିଷୟରେ କୁହାହେଉଛି? ମୋ ବିଷୟରେ କୁହାହେଉଛି। ତ ମୁଁ ଅଛି, ମୋର ଇଂଲିଶ କ'ଣ? ଆଇ ଆସିଗଲା। ଆଚ୍ଛା, ମୁଁ ସଙ୍ଗେ ସଙ୍ଗେ ବିଛଣା ଉଠି ପଡ଼ିଲି, ପ୍ରଥମେ ସବଜେକ୍ଟ ଆସିଗଲା, ତାପରେ କ'ଣ ଆସିବ? ଭର୍ବ ଆସିବ ବା କ୍ରିୟା ଆସିବ। ତ କ୍ରିୟା କିଏ? ଉଠି ପଡ଼ିଲି। ଉଠି ପଡ଼ିଲି ଅର୍ଥ ବିଛଣାରୁ ଉଠି ପଡ଼ିଲି। ଆଚ୍ଛା, ଉଠି ପଡ଼ିଲି କ'ଣ ଆସିବ? ଯେହେତୁ ଏଠି ଉଠି ପଡ଼ିଲି, ଏଇଟା କ'ଣ ପାଷ୍ଟ ସିମ୍ପଲ୍ ଅଛି। ଯଦି ପ୍ରେଜେଣ୍ଟରେ ଥାନ୍ତା ତାହେଲେ ଗେଟ୍ ଅପ୍ ହେଇଥାନ୍ତା, ହେଲା। ଯେହେତୁ ଏଇଟା ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟରେ ଅଛି, ତ ଗଟ୍ ଅପ୍ ହେଲା, I got up ଆସିଗଲା। ଆଚ୍ଛା, ତାପରେ କ'ଣ ହେବ ନା ମୁଁ ଉଠି ପଡ଼ିଲି ବିଛଣାରୁ ସଙ୍ଗେ ସଙ୍ଗେ। ଏମିତି ଆମେ ଯେତେବେଳେ ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ଏମିତି ହେବ। ମୁଁ ଉଠି ପଡ଼ିଲି, ସବଜେକ୍ଟ ଆସିଲା, ତାପରେ କ୍ରିୟା ଆସିଲା, ଭର୍ବ ଆସିଲା, ମୁଁ ଉଠି ପଡ଼ିଲି ଆସିଗଲା, ତାପରେ ବିଛଣାରୁ ସଙ୍ଗେ ସଙ୍ଗେ। ତ କ'ଣ ହେବ ନା ଏଇଠି ବିଛଣାରୁ ସଙ୍ଗେ ସଙ୍ଗେ ଅର୍ଥ ଆସିଲା ଇଂଲିଶ କ'ଣ? ସଡନଲି ବା ହଠାତ୍ ବା ସଙ୍ଗେ ସଙ୍ଗେ ଉଠି ପଡ଼ିଲି। ତୁମେ କହିବ, ଏଠି ବିଛଣା ଯେଉଁ ରହିଛି ତା ଇଂଲିଶଟା କାହିଁକି ଏଠି ମେନସନ୍ ହେଲାନି? ନା, ଏଇ ଯେଉଁ ଉଠି ପଡ଼ିଲି ଅର୍ଥ, ଏଇ ଯେଉଁ ସଙ୍ଗେ ସଙ୍ଗେ ବିଛଣାରୁ ସଙ୍ଗେ ସଙ୍ଗେ ଉଠି ପଡ଼ିଲି, ଏଇ ଯେଉଁ କଥାଟା କୁହାହେଇଛି, ବିଛଣାରୁ ସଙ୍ଗେ ସଙ୍ଗେ ଉଠି ପଡ଼ିଲି ଅର୍ଥ ସଙ୍ଗେ ସଙ୍ଗେ ଉଠିବି କେଉଁଠୁ ନା ବିଛଣାରୁ ହିଁ ଉଠିଲି। ତେଣୁକରି ଏଠି ବିଛଣାର ଇଂଲିଶ ମେନସନ୍ କରିବା କିଛି ଆବଶ୍ୟକ ନାହିଁ। ତ ମୁଁ ଯେଉଁ ରହିଛି ବାକ୍ୟଟି, ମୁଁ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ପଡ଼ିଲି, ତ ଆମେ ଭାଙ୍ଗି ତାକୁ କ'ଣ କଲେ ନା I got up, ମୁଁ ଉଠି ପଡ଼ିଲି। ତାପରେ କ'ଣ ଅଛି ନା ବିଛଣାରୁ ସଙ୍ଗେ ସଙ୍ଗେ, ସଡନଲି ଅଛି ଇଂଲିଶ। ତ ସଡନଲି ଅର୍ଥ କ'ଣ? ସଙ୍ଗେ ସଙ୍ଗେ ଅର୍ଥକୁ ବୁଝାଉଛି ସଡନଲି। ତ ଉଠି ପଡ଼ିଲି ଅର୍ଥ ସକାଳେ ହେଲା, ମୁଁ ଉଠି ପଡ଼ିଲି ଅର୍ଥ କେଉଁଠୁ ଉଠିଲି ନା ବିଛଣାରୁ ଉଠିଲି। ତ ସେଥିପାଇଁ ଆଉ ବିଛଣାର ଇଂଲିଶ ମେନସନ୍ କରିବା କିଛି ଆବଶ୍ୟକ ନାହିଁ। ତେଣୁ ହେଲା କ'ଣ ନା "I got up suddenly"। ବୁଝିଗଲା? ତାପରେ ଦେଖିବା କ'ଣ ସେଣ୍ଟେନ୍ସ ରହିଛି। ଥାର୍ଡ଼ ସେଣ୍ଟେନ୍ସ, ମୁଁ ସକାଳର ସମସ୍ତ କାର୍ଯ୍ୟ ପରେ ଘର ପଢ଼ା ପାଇଁ ବସି ପଡ଼ିଲି। ତ ଏଠି ସେଇ ଲି ଅଛି। ଲି ଲ ଆସିଲା ମାନେ ସେଟା ପାଷ୍ଟକୁ ପଳେଇଲା, ଆଉ ପ୍ରେଜେଣ୍ଟରେ ନାହିଁ। ତ ମୁଁ ସକାଳର ସମସ୍ତ କାର୍ଯ୍ୟ ପରେ ଘର ପଢ଼ା ପାଇଁ ବସି ପଡ଼ିଲି। ତ ଏଠି ମୁଁ ଅଛି, ମୁଁ କ'ଣ ଆସିବ? ସବଜେକ୍ଟ ଆସିଗଲା। ଆଚ୍ଛା, ନେଇ ଆସିଲେ, ଆଇ ଆସିଗଲା। ଦେଖ, ଆଇ ଆସିଗଲା, ମୋର ଇଂଲିଶ ଆଇ ଆସିଗଲା, ସବଜେକ୍ଟ ଆସିଗଲା, ଆମେ ସବଜେକ୍ଟ ଜାଣିଦେଲେ। ତାପରେ କ'ଣ? ବସି ପଡ଼ିଲି, ଏଇଟା ହେଉଛି କ'ଣ? ଭର୍ବ ଟୁରେ ଆସିଲା, ଏଇଟା ୱାନ୍ରେ ଆସିଲା, ଏଇଟା ଟୁରେ ଆସିଲା। ସବଜେକ୍ଟ ପରେ ଭର୍ବ ଆସିବ ନିଶ୍ଚିତ, ହେଲା। ଆଚ୍ଛା, ବସି ପଡ଼ିଲି କ'ଣ? ଏଇଟା ଯେହେତୁ କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ଯଦି ପ୍ରେଜେଣ୍ଟ ଟେନ୍ସରେ ଥାନ୍ତା କ'ଣ ହେଇଥାନ୍ତା? ସିଟ୍ ଡାଉନ୍। କିନ୍ତୁ ଯଦି ପାଷ୍ଟ ଟେନ୍ସରେ ଅଛି, ତେଣୁ ହେଲା କ'ଣ ହେଲା? Sat down. Sat down, sit ପରେ ସେଟ୍ ଆସିବ, ସିଟ୍ଟା ପ୍ରେଜେଣ୍ଟ, ସେଟ୍ଟା ହେଉଛି କ'ଣ ନା ପାଷ୍ଟ ହେଲା, ପାଷ୍ଟ ସିମ୍ପଲ୍ ଆସୁଛି। ତ I sat down.
ଆଚ୍ଛା, ମୁଁ ବସି ପଡ଼ିଲି, କ'ଣ ପାଇଁ ବସି ପଡ଼ିଲି ନା ଘର ପଢ଼ା ପାଇଁ। ଘର ପଢ଼ା ପାଇଁ ଏତିକି ଆସିଗଲା, ଘର ପଢ଼ା ପାଇଁ ତିନିଟା, ଏଇଟା ଆସିଲା ତିନି। ତ ଘର ପଢ଼ା ପାଇଁ ଆଉ ଗୋଟେ ଟ୍ରିକ୍ ଏଠି ଆମେ ଜାଣିବା କ'ଣ ନା ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଆମେ ସୂଚେଇବା କ'ଣ ଅବଜେକ୍ଟ, ତାପରେ କ'ଣ ଆସିବ ନା ପ୍ଲେସ୍କୁ ଯଦି ବୁଝାଉଥିବ, କୌଣସି ସ୍ଥାନକୁ ବୁଝାଉଥିବ ସେ ରହିବ, ତାପରେ ଶେଷ ରହିବ ଯଦି ଟାଇମ୍କୁ ବୁଝାଉଥିବ ବା ସମୟକୁ ବୁଝାଉଥିବ ସେ ହେଉଛି ଶେଷ ରହିବ। ସେଇ ଅନୁସାରେ ଯଦି ଆମେ ସେଇ ଟ୍ରିକ୍ ଅନୁସାରେ ଦେଖିବା ତ I sat down କ'ଣ, ତାପରେ ଆସିବ ଘର ପଢ଼ା ପାଇଁ। ଘର ପଢ଼ା ଅଛି, ଇଂଲିଶ କ'ଣ ହେବ? ଫର୍ ହୋମ୍ ୱାର୍କ ଆସିଗଲା, ଏଇଟା ତିନି ଆସିଗଲା ଘର ପଢ଼ା ପାଇଁ। ତାପରେ କ'ଣ ନା ସକାଳର ସମସ୍ତ କାର୍ଯ୍ୟ ପରେ, ସକାଳର ସମସ୍ତ କାର୍ଯ୍ୟ ପରେ, ଏଇଟା ହେଉଛି ଚାରି ଆସିଲା। ସକାଳର ସମସ୍ତ କାର୍ଯ୍ୟ ପରେ ଅର୍ଥ କ'ଣ ନା after all the morning activities. ଏଇଟା କ'ଣ ସକାଳର ସମସ୍ତ କାର୍ଯ୍ୟ ଅର୍ଥ ସକାଳକୁ ବୁଝିଲା ଅର୍ଥ ଗୋଟେ ଟାଇମ୍କୁ ବୁଝାଉଛି ହେଲା। ତେଣୁକରି କ'ଣ ନା ଟାଇମ୍ଟି ଶେଷରେ ଆସିଲା। ପ୍ରଥମେ ଆସିଲା କ'ଣ ସବଜେକ୍ଟ ହେଲା, I ଆସିଲା, ତାପରେ ଆସିଲା କ'ଣ ବସି ପଡ଼ିଲି, ଇଏ କ'ଣ ଆସିଲା ଭର୍ବ ଆସିଲା, ଯେହେତୁ ଏଇଟା ବସି ପଡ଼ିଲି ପାଷ୍ଟ ସିମ୍ପଲ୍ ଅଛି, ସେଟ୍ ଡାଉନ୍ ହେଲା, I sat down, subject ଆସିଗଲା, ଭର୍ବ ଆସିଗଲା। ତାପରେ କ'ଣ ଆସିଲା ନା ଆସିଗଲା ଏଠି ନା ଗୋଟେ ସ୍ଥାନକୁ ବୁଝାଉଛି, ଘର ପଢ଼ା ପାଇଁ, ଘର ଗୋଟେ ସ୍ଥାନକୁ ବୁଝାଉଛି ହେଲା, ତ ଘର ପଢ଼ା ପାଇଁ ତ ଆସିଗଲା ଫର୍ ହୋମ୍ ୱାର୍କ। ତାପରେ ଶେଷ ରହିଲା କ'ଣ ସକାଳର ସମସ୍ତ କାର୍ଯ୍ୟ ପରେ, ପରେ ଅଛି ତ after all the morning activities. ଏମିତି ଭାବରେ ବି ଟ୍ରିକ୍ ପକେଇକି ତୁମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବ। ଇଏ ହେଉଛି ଟ୍ରିକ୍ ମାଧ୍ୟମରେ ହେଲା, ବୁଝିଗଲା? ଆଚ୍ଛା, ତାପରେ ଦେଖିବା କ'ଣ ନା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି ନା ମା ମୋତେ ଓ ବାପାଙ୍କୁ କିଛି ସମୟ ପରେ ଜଳଖିଆ ପରସିଲେ, ଅର୍ଥ ଜଳଖିଆ ଦେଲେ। ଆଚ୍ଛା, ଏଇଠି ଆମେ ଦେଖିବା କ'ଣ ହେବ ନା ମା ମୋତେ ଓ ବାପାଙ୍କୁ କିଛି ସମୟ ପରେ ଜଳଖିଆ ଦେଲେ। ଏଇ ଯେଉଁ କିଛି ସମୟ ପରେ ହେଲା, ଏ ଯେଉଁ କିଛି ସମୟ ପରେ ରହିଲା ଫ୍ରେଜ୍ଟି, କିଛି ସମୟ ପରେ, ତାର ଇଂଲିଶ କ'ଣ ଆସିଲା? ଆଫ୍ଟର ସମ୍ ଟାଇମ୍। ଏ ଯେଉଁ କିଛି ସମୟ ପରେ ଆଫ୍ଟର ସମ୍ ଟାଇମ୍ ମାନେ ଏଇଟା ସବୁବେଳେ ଦେଖିବ, ମନେ ରଖିବ ନା ସମ୍ ଟାଇମ୍ଟା ସବୁବେଳେ କ'ଣ ହେଇଥାଏ ନା ବାକ୍ୟର ଆରମ୍ଭରେ ବସିଥାଏ, ମ୍ୟାକ୍ସିମମ୍ ଟାଇମ୍ରେ ଆରମ୍ଭରେ ବସିଥାଏ ଆଉ ବେଳେବେଳେ ଶେଷରେ ବସିଥାଏ। ତ ସାଧାରଣତଃ କ'ଣ ନା ବାକ୍ୟରେ ଆରମ୍ଭରେ ବସିଥାଏ। ତ ପ୍ରଥମେ ସେଥିପାଇଁ ଆସିଗଲା କ'ଣ କିଛି ସମୟ ପରେ, ଏଇଟାକୁ ଆମେ ଆଗେ ନେଇ ଆସିଲେ ହେଲା ଆଫ୍ଟର ସମ୍ ଟାଇମ୍। ତାପରେ ନେଇ ଆସିବା କ'ଣ ନା ମା ମୋତେ ଓ ବାପାଙ୍କୁ ଜଳଖିଆ ପରସିଲେ, ଇଏ ଆସିଯିବ ଦୁଇରେ। ତ mother served me and father breakfast, ତ ଇଏ ଆସିଲା ଏକ ନମ୍ବରରେ ହେଲା, କିଛି ସମୟ ପରେ ଆସିଲା ଏକ, ଇଏ ଆସିଲା ଏକ ନମ୍ବରରେ। ତାପରେ ମା ମୋତେ ଓ ବାପାଙ୍କୁ ଜଳଖିଆ ପରସିଲେ ଆସିଲା ଦୁଇ ନମ୍ବରରେ ହେଲା। ତ ସେଇ ଅନୁସାରେ କ'ଣ ହେଲା? After some time mother served me and father breakfast. ବୁଝିଗଲା? ଆଚ୍ଛା, ତାପରେ ଦେଖିବା ନେକ୍ସଟ ସେଣ୍ଟେନ୍ସ, ଏଇଟା ହେଉଛି ଶେଷ ସେଣ୍ଟେନ୍ସ ରହିଛି ନା ବାପାଙ୍କର ଖାଦ୍ୟରେ ଦୁଇଟି ସିଝା ଅଣ୍ଡା ଥିଲା। ଦେଖ ସବୁ ବାକ୍ୟରେ ଦେଖ ଲ ଲା ଲି ଏମିତି ଆସୁଛି, ମାନେ ପାଷ୍ଟ ସିମ୍ପଲରେ ଅଛି। ଆଚ୍ଛା, ବାପାଙ୍କର ଖାଦ୍ୟରେ ଦୁଇଟି ସିଝା ଅଣ୍ଡା ଥିଲା, ବାପାଙ୍କର ମୋର, ଏଠି ଆମେ ଯଦି ପକେଇବା ଟେନ୍ସ ହିସାବରେ ଦେଖିବା, ମୋର ଥିଲା I head, ବାପାଙ୍କର ଥିଲା କ'ଣ ନା ଫାଦର ହେଡ୍। ଆଚ୍ଛା, ସେଇ ହିସାବରେ ହେଲା ବାପାଙ୍କର ଖାଦ୍ୟରେ ଦୁଇଟି ସିଝା ଅଣ୍ଡା ଥିଲା। ଆଚ୍ଛା, ପ୍ରଥମେ ବାପା ଆସିଗଲେ, ଇଏ କିଏ ନା ଇଏ ହେଲେ ସବଜେକ୍ଟ, ଇଏ ଆସିଗଲେ ଏକରେ ବାପା। ଆଚ୍ଛା, ତାପରେ କ'ଣ ବାପାଙ୍କର ଥିଲା, ଥିଲା ଅର୍ଥରେ ମୁଁ ଆମେ ଦେଖିଛେ ରୁଲ୍ରେ ନିଜର ଥିଲା ଅର୍ଥରେ, ଏଠି ବାପାଙ୍କର ଥିଲା ନିଜ କଥା ବୁଝାଉଛି, ନିଜର ଥିଲା ଅର୍ଥରେ କ'ଣ ଆମେ ହେଡ୍ ୟୁଜ୍ କରୁଛେ, have ଭର୍ବରେ ହେଡ୍ ୟୁଜ୍ ହେଉଛି, ତ ଫାଦର ହେଡ୍ ଆସିଗଲା ହେଲା। ତାପରେ କ'ଣ ନା ଦୁଇଟି ଅଣ୍ଡା ଥିଲା, ଦୁଇଟି ସିଝା ଅଣ୍ଡା, ଦୁଇଟି ସିଝା ଅଣ୍ଡା ଖାଦ୍ୟରେ ହେଲା, ଏମିତି ହେବ ବାପାଙ୍କର ଥିଲା ଦୁଇଟି ସିଝା ଅଣ୍ଡା ଖାଦ୍ୟରେ। ଆମେ ଯେତେବେଳେ ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରୁଛେ ଏମିତି ଭାଙ୍ଗିବା, ପ୍ରଥମେ ଆସିଲା ସବଜେକ୍ଟ, ତାପରେ ଆସିଲା ଭର୍ବ ହେଲା, ତାପରେ ଦୁଇଟି ସିଝା ଅଣ୍ଡା ଥିଲା, ଟୁ ବଏଲ୍ଡ ଏଗ୍ସ ହେଲା, ଯେହେତୁ ଏଠି ଦୁଇଟି ଅଛି ଏଠି ଏଗ୍ସ ହେବ, ଟୁ ବଏଲ୍ଡ ଏଗ୍ସ ଖାଦ୍ୟରେ, କାହା ଖାଦ୍ୟରେ ନା ବାପାଙ୍କର ଖାଦ୍ୟରେ, ତ ଇନ୍ his food. ବୁଝିଗଲା? ଆଚ୍ଛା, father had two boiled eggs, ତ ଇଏ ଆସିଲା ବାପାଙ୍କର ଏକ, ଇଏ ଆସିଲା ଦୁଇ, ତାପରେ ଦୁଇଟି ସିଝା ଅଣ୍ଡା ଥିଲା, ଇଏ ଆସିଲା ତିନି, ତାପରେ ଖାଦ୍ୟରେ ଚାରି, ଅର୍ଥାତ୍ father had two boiled eggs in his food. ବୁଝିଗଲା? ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓଟି ଟ୍ରାନ୍ସଲେସନ୍ ଉପରେ, ପାଷ୍ଟ ସିମ୍ପଲ୍ ଉପରେ ଆମେ ଜାଣିଲେ କେମିତି ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। କିଛିଟା ମନେ ରଖିବ, ସବୁବେଳେ ଟ୍ରିକ୍ ତ ୟୁଜ୍ କରିବ ସତ, କିନ୍ତୁ ଟ୍ରିକ୍ ସହିତ ଟେନ୍ସର ବି ଆବଶ୍ୟକତା ରହିଛି। ବିନା ଟେନ୍ସ ଯଦି ଆମେ ଟେନ୍ସ କିଛି ଜାଣିବା ନାହିଁ, ଟେନ୍ସ ବିଷୟରେ କିଛି ନଲେଜ ନ ରଖିବା, ତାହେଲେ ଆମେ ଯେତେବେଳେ ଆମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ଭୁଲ ହେଇଯିବ। ଟେନ୍ସ ବି ଜାଣିବାକୁ ପଡ଼ିବ, ତା ସହିତ ଟ୍ରିକ୍କୁ ଆମେ ୟୁଜ୍ କରିବା। ତେଣୁକରି ପିଲାମାନେ, ଭିଡ଼ିଓକୁ କେବେ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିଲେ ତୁମେ ବୁଝିପାରିବ। ଯଦି କିଛି ତୁମର ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ଡାଉଟ୍ସ ରହୁଛି, ତାହେଲେ କମେଣ୍ଟ ବକ୍ସରେ ତୁମର ମତ ଜଣାଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିନିଅ, ସମସ୍ତେ ଜାଣନ୍ତୁ। ଯଦି ଏମିତି ଯେଉଁ ଆମର ଟ୍ରାନ୍ସଲେସନ୍ ସିରିଜ୍ ଚାଲିଛି, ସେ ସବୁ ଭିଡ଼ିଓକୁ ପାର୍ଟ 1 ଆରମ୍ଭ କରି, ପାର୍ଟ 1 ପାଖରୁ ଆରମ୍ଭ କରି ଯେତେ ଭିଡ଼ିଓ ଆସିଲାଣି, ସବୁ ଭିଡ଼ିଓକୁ ତୁମେ ଦେଖ। ଧୀରେ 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 କ'ଣ ହେବ ନା ତୁମର ପ୍ରାକ୍ଟିସ୍ ହେଇଯିବ। ହେଲା, ତୁମେ ପ୍ରାକ୍ଟିସ୍ ଅଭ୍ୟାସରେ ପଡ଼ିଯିବ। ଧୀରେ ଧୀରେ ତୁମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବ। ପ୍ରଥମେ ଆମେ ଛୋଟ ଛୋଟ ବାକ୍ୟ କରୁଛେ, ତାପରେ ବଡ଼ ବଡ଼ ବାକ୍ୟ କରିବା, ତ ତୁମେ ଜାଣିପାରିବ। ଠିକ୍ ଅଛି। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ତୁମେ ସଦା ସର୍ବଦା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ନହେଲେ ତୁମେ ନୋଟିଫିକେସନ୍ ପାଇପାରିବ ନାହିଁ। ଯଦି ଅଲ୍ ନୋଟିଫିକେସନ୍ ଅନ୍ କରିବ, ତାହେଲେ ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବି, ସେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, ତୁମେ ତାକୁ ଓପନ୍ କରି ଦେଖିପାରିବ। ତ ଆଜି ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି ଏଇ ଟ୍ରାନ୍ସଲେସନ୍ ଉପରେ, ଇଂଲିଶ ଗ୍ରାମାର ଉପରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ। Thanks for watching.